ନମସ୍କାର ସାଙ୍ଗମାନେ, ମୁଁ ରାଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜୁ ଷ୍ଟଡି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଚାଲନ୍ତୁ ଡେରି ନକରି ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ଭାଷା ମହକ ବହିର ମୁଁ ନିମ୍ବ ଗଛ ବିଷୟଟିକୁ ଅଧ୍ୟୟନ କରିବା। ଯଦି ଭିଡ଼ିଓଟି ଭଲ ଲାଗିବ ତ ତେବେ ଶେଷରେ ଗୋଟେ ଲାଇକ୍ କରିବା ସହିତ ଏକ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ମୁଁ ନିମ୍ବ ଗଛ। ଗାଁ ମୁଣ୍ଡରେ, ତଳ ବାଡ଼ିରେ, ରାସ୍ତା କଡ଼ରେ ମୁଁ ଛିଡ଼ା ହୋଇ ରହିଥାଏ। ଦ୍ରୁମ ଜାତୀୟ ବୃକ୍ଷ ହେତୁ ମୁଁ ଭାରତର ପ୍ରାୟ ସବୁ ସ୍ଥାନରେ ଦୃଷ୍ଟିଗୋଚର ହୋଇଥାଏ। ମୁଁ ପିତା ଗଛଟିଏ ହୋଇଥିବାରୁ ମୋତେ କେହି ଆଦର କରନ୍ତି ନାହିଁ। ମୋର ଏହି ପିତା ଦେହରେ ଈଶ୍ୱର ଅନେକ ସୁଗୁଣ ଭରି ଦେଇଛନ୍ତି। ମୋ ବିଷୟରେ ପ୍ରବୀଣ ଆୟୁର୍ବେଦାଚାର୍ଯ୍ୟ ମହାମୁନି ଅତ୍ରେୟ ତାଙ୍କର ପ୍ରିୟ ଶିଷ୍ୟ ଜୀବକଙ୍କୁ ଦେଇଥିବା ଉପଦେଶ କଥା ଆଜିକାଲି ଲୋକେ ଭୁଲିଗଲେଣି। ତେବେ ଏଠାରେ ଗୋଟେ ନିମ୍ବ ଗଛ ତାର ନିଜର ଆତ୍ମକାହାଣୀ କହୁଛି, କିପରି ଭାବରେ ତାକୁ ପୂର୍ବରେ ତାକୁ ପୂର୍ବ ଯୁଗରେ କିଭଳି ଭାବରେ ତାକୁ ଲୋକମାନେ ବ୍ୟବହାର କରୁଥିଲେ, କ'ଣ କରୁଥିଲେ, ଏବେ ତାକୁ କେମିତି ଭୁଲିଗଲେଣି, ସେଇ ବିଷୟରେ ସେ ବର୍ଣ୍ଣନା କରିଛି। ତେବେ ଚାଲନ୍ତୁ ଆଗକୁ ବଢ଼ିବା। ହିନ୍ଦୁମାନଙ୍କ ଆରାଧ୍ୟ ଦେବତା ବଡ଼ ଠାକୁର। ପୂର୍ବରୁ ମୋତେ ଆରାଧ୍ୟ ଦେବତା ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ଦାରୁ ବିଗ୍ରହ ଭାବେ ଏବେ ବି ପୂଜା ପାଏ। ଅର୍ଥାତ୍ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଦାରୁ ବ୍ରହ୍ମ, ତାହା ଏବେ ବି ସେଇ ନିମ୍ବ ଗଛରେ ତିଆରି ହୋଇଥାଏ। ପୂର୍ବରୁ ମୋତେ ଦେବବୃକ୍ଷ କହି କାଟୁନଥିଲେ। ପୂର୍ବରୁ ନିମ୍ବ ଗଛକୁ ଗୋଟେ ଦେବବୃକ୍ଷ, ଅର୍ଥାତ୍ ଗୋଟେ ଭଗବାନଙ୍କର ସ୍ୱରୂପ ବୃକ୍ଷ ବୋଲି କୁହାଯାଉଥିଲା। ମୋର କାଠକୁ ଲୋକେ ଜାଳେଣୀ ରୂପେ ବ୍ୟବହାର କରୁନଥିଲେ, ତାକୁ ଜାଳୁନଥିଲେ, କାରଣ ସମସ୍ତେ ତାକୁ ଠାକୁର ବୋଲି ମାନୁଥିଲେ। ଲୋକମାନେ ମୋତେ ଆଉ ପୂର୍ବ ପରି ସମ୍ମାନ ଦେଉନାହାନ୍ତି କିମ୍ବା ମୋର ସୁରକ୍ଷା ପାଇଁ ମଧ୍ୟ ଯତ୍ନବାନ ନେଉନାହାନ୍ତି। କୌଣସି ସୂଚନା ନ କରି ଲୋକ ମୋର ଗଣ୍ଡିକୁ କାଟି ବିଭିନ୍ନ ପ୍ରକାର କାର୍ଯ୍ୟରେ ଲଗାଉଛନ୍ତି। ମୋ କାଠକୁ ଚିରି ଜାଳେଣୀ ଭାବେ ବ୍ୟବହାର କରିବାକୁ ମଧ୍ୟ ପଛଉନାହାନ୍ତି। କିନ୍ତୁ ଆଗକାଳରେ ଦେଖ, ଏଠାରେ ନିମ୍ବ ଗଛ କ'ଣ କହିଲା? ସେ କହିଲା ଯେ ଆଗ କାଳରେ ମୋତେ ଯେତେବେଳେ ସେମାନେ ଭଗବାନ ବୋଲି ମାନୁଥିଲେ, ସେତେବେଳେ ମୋ ଗଛକୁ କାଟୁନଥିଲେ, କାରଣ ସେମାନେ କହୁଥିଲେ କି ଆମେ ଯଦି ନିମ୍ବ ଗଛକୁ କାଟିବା ତେବେ ଗୋଟେ ଠାକୁରଙ୍କୁ କାଟିବା ସହିତ ସମାନ ହେବ। ତେଣୁ ସେ ନିମ୍ବ ଗଛକୁ କାଟୁନଥିଲେ। କିନ୍ତୁ ଏବେ ମୋ ଗଣ୍ଡି ସହିତ କାଟି ନେଇଯାଉଛନ୍ତି ଏବଂ ସେଥିରେ କ'ଣ ନାହିଁ କ'ଣ ତିଆରି କରିଦେଉଛନ୍ତି। ମୁଁ କିନ୍ତୁ ଲୋକମାନଙ୍କର ଉପକାରକୁ ଜୀବନର ବ୍ରତ ରୂପେ ଗ୍ରହଣ କରିନେଇଛି। ମୋର ଫୁଲ, ଫଳ, ଡାଳ, ପତ୍ର ଓ ଛାଲି ସବୁକୁ ବିଭିନ୍ନ ରୋଗର ଔଷଧ ରୂପେ ବ୍ୟବହାର କରି ମଣିଷ ବହୁ ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତି ଲାଭ କରିପାରୁଛି। ମୋ ପତ୍ରର ରସ ସହିତ ମହୁ ମିଶାଇ ପ୍ରତିଦିନ ସକାଳେ ସେବନ କଲେ କୃମି, କାଛୁ, କୁଣ୍ଡିଆ ଇତ୍ୟାଦି ରୋଗ ଭଲ ହୋଇଥାଏ। ମୋ ପତ୍ର ଓ ଛାଲିକୁ ପାଣିରେ ସିଝାଇ ସେହି ପାଣିରେ ଗାଧୋଇଲେ ଦେହରେ ହୋଇଥିବା କ୍ଷତ ଓ ଘା ଧୋଇଲେ ସମସ୍ତ ପ୍ରକାର ବିଷଦୋଷ ନଷ୍ଟ ହୁଏ। ତେବେ ଏଠାରେ ନିମ୍ବ ଗଛ କ'ଣ କହିଲା ଯେ ଲୋକମାନେ ମୋତେ ଯଦି ଖରାପ ବ୍ୟବହାର କରୁଛନ୍ତି ତ କରନ୍ତୁ, ମୋତେ ଯଦି ସମ୍ମାନ ନ ଦେଉଛନ୍ତି ତ ନ ଦିଅନ୍ତୁ, କିନ୍ତୁ ମୋ ଧର୍ମ ହେଉଛି, ମୋ ଜୀବନର ବ୍ରତ ହେଉଛି ମୁଁ ଲୋକମାନଙ୍କର ଉପକାର କରିବି। ଦେଖ, ଗୋଟେ ମଣିଷ ଯେତେ ନିର୍ଦ୍ଦୟୀ ହେଲେ ବି ଗୋଟେ ବୃକ୍ଷ ସେ ସବୁବେଳେ ପରୋପକାର ହିଁ କରିଥାଏ। ଦେଖ, ସେ ନିମ୍ବ ଗଛ ତା ଫୁଲ, ଫଳ, ଡାଳ, ପତ୍ର, ଛାଲି ତା ପରୋପକାର ପାଇଁ ଦେଇଦେଉଛି। ସେଗୁଡ଼ା ସବୁ ଔଷଧ ରୂପରେ ବ୍ୟବହାର ହେଉଛି। ଦୁରାରୋଗ୍ୟ ବ୍ୟାଧିରୁ ଲୋକମାନଙ୍କୁ ମୁକ୍ତି ଲାଭ କରିପାରୁଛି। ତା ପତ୍ରର ରସ ସହିତ ମହୁ ଯଦି ମିଶାଇ ସକାଳେ ସେବନ କରାଯିବ, ତେବେ କୃମି, କାଛୁ, କୁଣ୍ଡିଆ ଇତ୍ୟାଦି ରୋଗ ଭଲ ହୋଇଯିବ। ଏବଂ ତାର ଯେଉଁ ପତ୍ର ରହିଛି ଏବଂ ଛାଲି, ତାକୁ ଯଦି ତୁମେ ପାଣିରେ ସିଝେଇ ଗାଧେଇବ ସେଥିରେ, ତେବେ ବହୁତ କ୍ଷତ ଘା ସେ ନଷ୍ଟ ହୋଇଯିବ। କୁଷ୍ଠ ଭଳି ଭୟାନକ ରୋଗ ପାଇଁ ମଧ୍ୟ ବହୁ ଉପକାରରେ ଆସିଥାଏ। ତଥାପି ଲୋକମାନେ ମୋତେ ଚିହ୍ନି ମଧ୍ୟ ନ ଚିହ୍ନିଲା ପରି ହତାଦର କରୁଛନ୍ତି। କୁଷ୍ଠ ରୋଗ, ତା ଯେଉଁ ସେଇ କୁଷ୍ଠ ରୋଗ ପାଇଁ ମଧ୍ୟ ନିମ୍ବପତ୍ର ବହୁତ ଉପକାରୀ। ତାକୁ ବାଟି ସେ କୁଷ୍ଠ ରୋଗରେ ଲଗାଇଲେ ରୋଗ ଭଲ ହେଇଯାଇଥାଏ। କିନ୍ତୁ ଏବେ ମୋତେ ଚିହ୍ନି ମଧ୍ୟ ଲୋକ ନ ଚିହ୍ନିଲା ପରି ହତାଦର କରୁଛନ୍ତି। ଆଗକାଳରେ ଲୋକେ ରାତି ପାହିଲେ ମୋ ଦେହରୁ ଡାଳ ଖଣ୍ଡେ ସଂଗ୍ରହ କରି ଦାନ୍ତ ଘଷୁଥିଲେ, ଯାହାଦ୍ୱାରା ମୁଖର ଦୁର୍ଗନ୍ଧ ଦୂର ହେବା ସହିତ ଦାନ୍ତ ଓ ମାଢ଼ି ମଜବୁତ ହେଉଥିଲା। ଆଜିକାଲି ଆଉ ସେ କଥା ନାହିଁ। ଲୋକମାନେ ବ୍ରସ୍, ପେଷ୍ଟ, ପାଉଡ଼ର ପାଇବା ଦିନଠାରୁ ମୋତେ ସମ୍ପୂର୍ଣ୍ଣ ପାଇଁ ଭୁଲିଗଲେଣି। କେବଳ ବସନ୍ତ, ମିଳିମିଳା, ହାଡ଼ିଫୁଟି ପରି ସଂକ୍ରାମକ ରୋଗ ହେଲେ ମୁଁ ଲୋକଙ୍କର ମନେ ପଡ଼େ। ଏଠାରେ କ'ଣ କହିଲା ନିମ୍ବ ଗଛ? ସେ କହିଲା କି ଯଦି ତା ମାନେ ତା ଯେଉଁ ଡାଳ ଯଦି ଭାଙ୍ଗି ତୁମେ ଦାନ୍ତ କାଠି ସାହାଯ୍ୟରେ ଘଷିବ, ତେବେ ତୁମ ପାଟିରେ ଯଦି ଦୁର୍ଗନ୍ଧ ବାହାରୁଥିବ, ଯଦି ତୁମ ମାଢ଼ି ଅର୍ଥାତ୍ ଦାନ୍ତରେ ଯେଉଁ ମାଢ଼ି ରହିଛି ଯଦି ମଜବୁତ ନଥିବ, ତେବେ ତା ଘଷିବା ଦ୍ୱାରା ଦାନ୍ତ ତାହା ମଜବୁତ ହେବ, ଦୁର୍ଗନ୍ଧ ବାହାରିବା କମିଯିବ। କିନ୍ତୁ ଲୋକମାନେ କ'ଣ କରୁଛନ୍ତି? ଆଗରୁ ଲୋକମାନେ ନିମ୍ବ ଦାନ୍ତକାଠିରେ ଦାନ୍ତ ଘଷିବା ଦ୍ୱାରା ପାଟିରୁ ଦୁର୍ଗନ୍ଧ ବାହାରୁନଥିଲା। ଏବେ ଲୋକମାନେ ବ୍ରସ୍, କଲଗେଟ୍, ପେଷ୍ଟ, ପାଉଡ଼ର ପାଇବା ଦିନଠାରୁ ତାକୁ ଭୁଲିଗଲେଣି। ଆଉ କେବଳ ଯଦି ବଡ଼ ବଡ଼ ରୋଗ ହୁଏ, କେବେ ବସନ୍ତ, ମିଳିମିଳା, ହାଡ଼ିଫୁଟି ଏଭଳି ଯଦି ରୋଗ ହେଲା, ତେବେ ଲୋକମାନେ ତାକୁ ମନେ ପକାନ୍ତି।
ରୋଗୀର ବିଛଣାରେ ମୋ ପତ୍ର ବିଛାଇ ଶୁଆଇଲେ ରୋଗରୁ ଉପଶମ ମିଳିଥାଏ। ମୋ ପତ୍ରକୁ ନିଆଁରେ ପକାଇ ଧୂଆଁ ଦେଲେ ବାୟୁମଣ୍ଡଳରୁ ବସନ୍ତ ଭୂତାଣୁମାନେ ମରିଯାଆନ୍ତି। ମୋ ପତ୍ରରେ ଜୀବାଣୁ ପ୍ରତିରୋଧକ ଶକ୍ତି, ଆଣ୍ଟି ମାଇକ୍ରୋ ବ୍ୟାକ୍ଟେରିଆ ଗୁଣ ରହିଛି, ଯାହା ଅନେକ ବଡ଼ ବଡ଼। ଅର୍ଥାତ୍ ଏଠାରେ ସେ କ'ଣ କହିଲା? ଯଦି କୌଣସି ରୋଗୀ ତା ବିଛଣାରେ ଯଦି ନିମ୍ବ ପତ୍ରକୁ ବିଛାଇ ଦେଇ ତାକୁ ଶୁଆଇ ଦିଆଯିବ, ତେବେ ତାର ରୋଗ କମିଯିବ ଏବଂ ଧୂଆଁ ଦିଆଯିବ ଯଦି ତା ପତ୍ରକୁ, ତେବେ ବାୟୁମଣ୍ଡଳରେ ଯେଉଁ ଭୂତାଣୁମାନେ ରହିଛନ୍ତି, ଯେଭଳି କରୋନା ଭୂତାଣୁ, ସେଭଳିଆ ବାୟୁମଣ୍ଡଳରେ ଯେଉଁ ବସନ୍ତ ଭୂତାଣୁ ରହିଥାନ୍ତି, ସେମାନେ ମରିଯିବେ। ଏବଂ ତା ପତ୍ରରେ ଯେଉଁ ଜୀବାଣୁ ପ୍ରତିରୋଧକ ଶକ୍ତି, ଆଣ୍ଟି ମାଇକ୍ରୋ ବ୍ୟାକ୍ଟେରିଆ ଗୁଣ ରହିଛି, ଯାହା ବହୁତ ବଡ଼ ବଡ଼ ରୋଗକୁ ମଧ୍ୟ କ୍ଷତି ସାଧନ କରିଦେଇଥାଏ, ରୋଗ ଭଲ କରିଦିଏ। ମଧୁମେହ ରୋଗରୁ ରକ୍ଷା ପାଇବା ପାଇଁ ଲୋକମାନେ ପ୍ରତିଦିନ ମୋର ପତ୍ର ସେବନ କରନ୍ତି। ମୋର ଫୁଲ ଓ ପତ୍ରକୁ ଚାଉଳ ସହିତ ମିଶାଇ ବାଟି ପିଠା କରି ଖାଇଲେ ପେଟର କୃମି ରୋଗ ନାଶ ହୋଇଥାଏ। ଦେଖ, ତୁମେ କେତେ ପ୍ରକାର ପିଠା ଖାଇଥିବ, କିନ୍ତୁ ନିମ୍ବ ପତ୍ରରେ ତିଆରି ପିଠା ଯଦି ଖାଇଛ ତେବେ। ଏଠାରେ ଦେଖ କେମିତି ଫୁଲ ପତ୍ରକୁ ବାଟି ପିଠା କରାଯାଏ, ଯାହାଫଳରେ କୃମି ରୋଗ ନାଶ ହୋଇଯାଇଥାଏ। ଆଉ ଆୟୁର୍ବେଦ ବିଶାରଦ ଶ୍ରୀଯୁକ୍ତ ଲକ୍ଷ୍ମଣ ମିଶ୍ରଙ୍କ ମତରେ ନିମ୍ବ ପତ୍ରକୁ ବିଷୁବ ସଂକ୍ରାନ୍ତି ଦିନ ସେବନ କଲେ ବର୍ଷ ସାରା ଚର୍ମ ରୋଗ ହେବାର ଭୟ ରହେ ନାହିଁ। ଅର୍ଥାତ୍ ଆୟୁର୍ବେଦ ବିଶାରଦ କିଏ? ଶ୍ରୀଯୁକ୍ତ ଲକ୍ଷ୍ମଣ ମିଶ୍ର। ସେ କହିଥିଲେ ଯେ ନିମ୍ବ ପତ୍ରକୁ ବିଷୁବ ସଂକ୍ରାନ୍ତି ଅର୍ଥାତ୍ ମକର ସଂକ୍ରାନ୍ତିରେ ଯଦି ସେବନ ମାନେ ଖିଆଯିବ, ତେବେ ବର୍ଷ ସାରା ଚର୍ମ ରୋଗ ହେବ ନାହିଁ। ମୁଁ ସମାଜର ଅନେକ ଉପକାର କରୁଥିଲେ ମଧ୍ୟ ମୋର ଉପକାରିତା ବିଷୟରେ କେହି ସଚେତନ ହେଉନାହାନ୍ତି। ହେଲେ ମୋର ବିଶ୍ୱାସ, ତୁମେମାନେ ମୋ କଥା ନିଶ୍ଚିତ ଭାବେ ଶୁଣିବ, ମୋ ଗୁଣ ଜାଣିବ ଓ ମୋର ବଂଶ ରକ୍ଷା ବିଷୟରେ ଯତ୍ନବାନ ହେବ। ଆଜି ତୁମମାନଙ୍କ ନିକଟରେ ମୋ ଏତିକି ନିବେଦନ। ଦେଖୁଛ ତ ଗୋଟେ ନିମ ଗଛ କିପରି ତମ ପାଖରେ ନିବେଦନ କରୁଛି। ତେବେ ଚାଲନ୍ତୁ ନିମ୍ବ ଗଛକୁ ସୁରକ୍ଷା ଦେବା। ଏବଂ ନିମ୍ବ ଗଛ ବୋଲି ନୁହେଁ, ବହୁତ ଗଛ ଅଛି ଯାହା ଏବେ ଲୋପ ପାଇବାକୁ ବସିଲାଣି। ଆମେ ଗୋଟେ ଗୋଟେ ଗଛ ଲଗାଇବା ଏବଂ ଗଛ କାଟିଦେବା ଦ୍ୱାରା ବାୟୁମଣ୍ଡଳରେ କେତେ ଅଙ୍ଗାରକାମ୍ଳ ଗ୍ୟାସ୍ ବଢ଼ିଗଲାଣି, ଯାହାଫଳରେ ବିଭିନ୍ନ ପ୍ରକାର ରୋଗ ହେଉଛି। ତେଣୁ ଗଛ ଲଗାଇବା, ପରିବେଶକୁ ସୁରକ୍ଷା ରଖିବା ଏବଂ ଭଲ କାମ କରିବା। ତେବେ ଚାଲନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରିଦେବ ଏବଂ ଯଦି କିଛି ପ୍ରଶ୍ନ ଅଛି କମେଣ୍ଟରେ ଲେଖିଦେବ। ଦେଖା ହେବ ନେକ୍ସଟ ଭିଡ଼ିଓରେ।